ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ଧଳା ରସଗୋଲା ବନେଇବା। ମୁଁ ଧଳା ଏଥିପାଇଁ କହୁଛି, କ'ଣ ପାଇଁ ନା ମୁଁ ଆଗରୁ ପାହାଳ ରସଗୋଲା ଭିଡ଼ିଓ ପକେଇଥିଲି, ଯେଉଁଟାକି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ପାଇବା ଦେଇଥିଲେ ଆଉ ମିଲିୟନ ଭ୍ୟୁଜ୍ ବି କରିଦେଇଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବହୁତ ଜଣ ମୋତେ ସେ ଭିଡ଼ିଓ ଅଣ୍ଡରରେ ରିକ୍ୱେଷ୍ଟ କରିଥିଲେ କି ଧଳା ରସଗୋଲାର ରେସିପି ପକେଇବା ପାଇଁ। ସେଥିପାଇଁ ଆଜି ମୁଁ ଧଳା ରସଗୋଲାର ରେସିପି ନେଇକି ଆସିଛି। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ପ୍ରଥମେ ଆମେ କ୍ଷୀରକୁ ଛିଡ଼େଇ ନେବା। ସେଥିପାଇଁ ମୁଁ ଏଠି 1 ଲିଟର ପାଖାପାଖି କ୍ଷୀର ନେଉଛି। ଆଉ କ୍ଷୀରକୁ ଆମେ ବହୁତ ଭଲ ଭାବରେ ଯେମିତି ଫୁଟନ୍ତି, ସେଇ ଟାଇପ୍ର ଫୁଟିବାକୁ ଦେବା। ସେତିକି ସମୟ ଭିତରେ ଚାଲନ୍ତୁ ଭିନେଗାରରେ ପାଣି ଗୋଳେଇକି ରେଡ଼ି କରିକି ରଖିଦେବା। ମୁଁ 4 ଚାମଚ ପାଖାପାଖି ଭିନେଗାର ନେଇଛି, ଯେଉଁଥିରେ ମୁଁ 4 ଚାମଚ ପାଖାପାଖି ପାଣି ମିଶେଇକି ଡାଇଲ୍ୟୁଟ୍ କରିକି ରଖିଦେଉଛି। ଆକ୍ଚୁଆଲି ଭିନେଗାରରେ ପାଣି ମିଶେଇକି ହିଁ କ୍ଷୀର ଛିଡ଼ାନ୍ତୁ, ନହେଲେ କ୍ଷୀରରେ କ'ଣ ହେବ ନା ଭିନେଗାରର ବହୁତ ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ଆସିଯିବ। ଏଇଠି ଦେଖନ୍ତୁ, କ୍ଷୀର ଉତୁରିବାରେ ଲାଗୁଥିଲା, ସେଥିପାଇଁ ମୁଁ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶେଇ ଦେଉଛି ଆଉ ଫ୍ଲେମ୍ ଟିକେ କମ୍ କରିଦେବା। ଉତୁରିଲା ପରେ କ୍ଷୀର ଯେମିତି ଫୁଟେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଏମିତି ଫୁଟିବାକୁ ଦେବା 2 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ଉତୁରିଲା ପରେ। ତାପରେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ମାତ୍ର 1 ମିନିଟ୍ ଦେବା କ୍ଷୀରଟାକୁ ଟିକେ ସେଟଲ୍ ଡାଉନ୍ ହେବା ପାଇଁ। ସାଙ୍ଗେ ସାଙ୍ଗେ ଛିଡ଼େଇବାନି। 1 ମିନିଟ୍ ମୁଁ ଦେଇଛି। ତାପରେ ମୁଁ ଏଥିରେ କ'ଣ କରିବି? ଯେଉଁ ଭିନେଗାର ପାଣିର ମିଶ୍ରଣ ଯେଉଁଟା ଅଛି, ସେଇଟା ଆମେ ଧୀରେ ଧୀରେ କରିକି ପକେଇବା। ଦେଖିବା କ୍ଷୀର କେତେବେଳେ ଛିଡ଼ୁଛି। ଆଉ ଯେତେବେଳେ ଛିଡ଼ିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଷ୍ଟପ୍ କରିଦେବା। ଅଯଥାରେ ବେଶୀ ଭିନେଗାର ପାଣି ଦେବାନି, ନହେଲେ ବେଶୀ ସ୍ମେଲ୍ ଆସିଯିବ। ଆଉ ମୋତେ ଆକ୍ଚୁଆଲି 4 ଚାମଚ ଭିନେଗାରରେ କ୍ଷୀର ଛିଡ଼ିଗଲା। ଏଟା ଆକ୍ଚୁଆଲି ଡିପେଣ୍ଡ କରେ କ୍ଷୀରର କ୍ୱାଲିଟି ଉପରେ ବି। କ୍ଷୀର ଯଦି ବହୁତ ବଢ଼ିଆ କ୍ୱାଲିଟିର ହେଇଥିବ, ମେ ବି ଭିନେଗାର ବହୁତ ବେଶୀ ଲାଗିବ କ୍ଷୀର ଛିଡ଼ିବାରେ। ଏଇଠି ଦେଖନ୍ତୁ, କ୍ଷୀର ବଢ଼ିଆ ଭାବରେ ଛିଡ଼ିଗଲାଣି। କ୍ଷୀର ଛିଡ଼ିଯିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ତାକୁ ଆମେ ଛାଣି ନେବା। ତାକୁ ବେଶୀ ସମୟ ଦେବାନି, ନହେଲେ ବହୁତ ବେଶୀ ହାର୍ଡ଼ ହେଇଯିବ ଛେନା। ସେଥିପାଇଁ ମୁଁ ଧ୍ୟାନ ସେ କହୁଛି, ଶୁଣି ନିଅନ୍ତୁ। ସାଙ୍ଗେ ସାଙ୍ଗେ ଆମେ ତାକୁ କ'ଣ କରିବା? ମୁଁ ଗୋଟେ କପଡ଼ା ପକେଇକି ରଖିଥିଲି, ସେଇଥିରେ ଛାଣି ଦେଉଛି। ନହେଲେ ଯଦି ଗୋଟେ ଛଣା ଅଛି, ସେ ଛଣାରେ ବି ଛାଣି ପାରନ୍ତି, କାରଣ ଆମକୁ ତ ତାକୁ କିଛି ସେପ୍ ଦେବାର ନାହିଁ। ଆମକୁ ଏନିହାଉ ଚକଟିକି ରସଗୋଲା ହିଁ କରିବାର ଅଛି। ତାକୁ ଟିକେ 2 ମିନିଟ୍ ପାଣି ଚଲେଇକି ଟିକେ ଧୋଇ ବି ଦେବା। କ'ଣ ପାଇଁ ନା ଏଥିରେ ଭିନେଗାରର ସ୍ମେଲ୍ ବି ରହିଯାଇଥାଏ। ସେଥିପାଇଁ ମୁଁ ଆଗେ ପାଣିରେ ଟିକେ ଧୋଇଦେଲି। ତାପରେ ବେଶୀ ଚୁପୁଡ଼ା ଚୁପୁଡ଼ି କିଛି ନାହିଁ, ବସ୍ ଆକୁ ବୁଲେଇକି ଗୋଟେ ନଟ୍ ବାନ୍ଧିକି ମୁଁ ଏଇ ଜାଲି ଉପରେ ହିଁ ଛାଡ଼ିଦେବି 2 ଘଣ୍ଟା ପର୍ଯ୍ୟନ୍ତ। ଆଉ ସେଥିରେ ଉପରୁ କିଛି ପ୍ରେସର ଦେଇକି ଏକ୍ସଟ୍ରା ପାଣି କାଢ଼ିବା ଦରକାର ନାହିଁ। ଆଉ ଏମିତି ରଖିଦେଲେ 2 ଘଣ୍ଟା ପର୍ଯ୍ୟନ୍ତ ହିଁ ପାଣି ପୁରା ସବୁ ଆପେ ଆପେ ନିଗିଡ଼ିଯିବ। ଆଉ ମୁଁ ସେଥିପାଇଁ ବହୁତ ବେଶୀ କିଛି କରିନି, ଏମିତି ହିଁ ରଖିଦେଇଛି। ଆଉ ପାଣିଟା ପୁରା ନିଗିଡ଼ିକି ଆଉ ଛେନାଟା ଥଣ୍ଡା ହେଲେ ହିଁ ଆମେ ତାକୁ ଚକଟିବା ରସଗୋଲା ବନେଇବା ପାଇଁ। ଛେନା ଚକଟିବା ଆଗରୁ ପ୍ରଥମେ ଚାଲନ୍ତୁ ଆମେ ଚିନି ଶିରା ପାଇଁ ବସେଇଦେବା। ଆଉ ରସଗୋଲାରେ ଆକ୍ଚୁଆଲି ପାଣିଆ ଶିରା ଲାଗେ। ଏମିତି କିଛି ଗୋଟେ ଥ୍ରେଡ଼ କି ଦୁଇଟା ଥ୍ରେଡ଼ କିଛି ବି ଦରକାର ନାହିଁ। କ'ଣ ପାଇଁ ନା ରସଗୋଲାଟା ଏଇ ଶିରାରେ ହିଁ ସିଝିବ। ସେଥିପାଇଁ ମୁଁ ଏଠି 1 କପ୍ ପାଖାପାଖି ଚିନି ନେଇଛି। ଆଉ ମନେ ରଖନ୍ତୁ, ଧଳା ରସଗୋଲା ଯେହେତୁ ମୁଁ ବନଉଛି, ସେଥିପାଇଁ ଧଳା ଚିନି ହିଁ ନେଉଛି। କିଛି ବି ଅର୍ଗାନିକ୍ କିଛି ବ୍ରାଉନ୍ ଚିନି ଯଦି ନେବେ, ତାହେଲେ ରସଗୋଲାର କଲର୍ ଚେଞ୍ଜ ହେଇଯିବ। ତାପରେ ମୁଁ ଏଥିରେ 6 କପ୍ ପାଣି ଦେଉଛି। 1 କପ୍ ଚିନିକି 6 କପ୍ ପାଣି, ଆପଣ ଏଇଟା ମନେ ରଖିଦିଅନ୍ତୁ ରେସିଓଟା। ଆଉ ଏବେ ଏଥିରେ ମୁଁ 5-6ଟି ଗୁଜୁରାତିର ଚୋପା ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଏଇଥିପାଇଁ ଦେଉନି, କ'ଣ ପାଇଁ ନା ଧଳା ରସଗୋଲା ବନଉଛି ଆଉ ସେ ଗୁଣ୍ଡ ଗୁଡ଼ାକ କ'ଣ ହୁଏ ନା ରସଗୋଲାରେ ଲାଗିକି କଳା କଳା ଦାଗ ଦେଖାଯିବ। ଆଉ ଯଦି ଆପଣ ମିଠା ଟିକେ ବେଶୀ ଖାଉଛନ୍ତି ରସଗୋଲାରେ, ତାହେଲେ 1/4 କପ୍ ଚିନି ଏକ୍ସଟ୍ରା ପକାଇ ଦିଅନ୍ତୁ ଆଉ 1 କପ୍ ପାଣି। 1/4 କପ୍ ଏକ୍ସଟ୍ରା ଚିନିକୁ 1 କପ୍ ପାଣି ପକାଇଦେବେ ଏକ୍ସଟ୍ରା। ତାକୁ ଆମେ କଭର କରିଦେବା, ଫୁଟିବାକୁ ଦେବା। ସେତିକି ସମୟ ଭିତରେ ଚାଲନ୍ତୁ ଛେନା ଆମେ ଚକଟି ନେବା। ଏଇଠି ଦେଖନ୍ତୁ, ଛେନା ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ସବୁ ଛେନାକୁ। ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଛେନା କେତେ ବଢ଼ିଆ ସଫ୍ଟ ଆଉ ନରମ ହେଇଛି। ଯେତେ ବଢ଼ିଆ କ୍ୱାଲିଟିର ଛେନା ବାହାରିବ, ସେତେ ବଢ଼ିଆ ରସଗୋଲା ହେବ। ଆଉ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଛେନା କେମିତି ଛିଡ଼େଇବେ। ଆଉ ସେଥିପାଇଁ ଧ୍ୟାନ ଦେଇକି ସେଇ ପାର୍ଟଟା ଯେମିତି ହେଲେ ଦେଖିନେବେ, ବେଶୀ ସ୍କିପ୍ କରିବେ ନାହିଁ। ଆଉ ଏଥର ହେଉଛି ଛେନାକୁ ଆମେ ଚକଟିବା ଷ୍ଟାର୍ଟ କରିବା। ଏଟା ହେଉଛି ମୋର ଫେଭରେଟ୍ ଜବ୍, ମୋତେ ବହୁତ ବଢ଼ିଆ ଲାଗେ ଛେନା ଚକଟିବା ପାଇଁ। ଆଉ ଏଇଠି ଦେଖନ୍ତୁ, ପାପୁଲିର ଯେଉଁ ଏଇ ପୋର୍ସନଟା ଅଛି, ଏଇ ପାର୍ଟର ହେଲ୍ପରେ ହିଁ ଆମେ ଛେନା ଚକଟିବା। ଗୋଟେ ଚକଟିକି ଉପରକୁ ନେବା, ତାପରେ ଚାରିଟା ଆଙ୍ଗୁଠିରେ ତାକୁ ପୁଣି ତଳକୁ ନେଇ ଆସିବା। ଯେମିତି ଶିଳରେ ମସଲା ବଟା ହୁଏ, ଏକ୍ଜାକ୍ଟଲି ସେଇ ଟାଇପ୍ର ଚକଟି ଚକଟି ଉପରକୁ ନେବା, ପୁଣି ଚାରିଟା ଆଙ୍ଗୁଠିରେ ତାକୁ ତଳକୁ ନେଇ ଆସିବା। ଏମିତି କରିକି 10 ମିନିଟ୍ ଯାଏ ଛେନାକୁ ଚକଟନ୍ତୁ।
ଛେନାକୁ ବହୁତ ବେଶୀ ବି ଚକଟିବା ଦରକାର ନାହିଁ। ମୁଁ ଆକ୍ଚୁଆଲି 10 ମିନିଟ୍ ଯାଏଁ ଏ ଛେନାକୁ ଚକଟିଛି, ଯେହେତୁ ମୋ ପାଖରେ ସଫ୍ଟ ଛେନା ବାହାରିକି ଆସିଲା। ଯଦି ଛେନା ଟିକେ ହାର୍ଡ଼ ଅଛି, ତାହେଲେ 15 ମିନିଟ୍ ପର୍ଯ୍ୟନ୍ତ ଚକଟନ୍ତୁ। ଆଉ ସବୁବେଳେ ଏଇ ଟାଇପ୍ର ହିଁ ଏମିତି ଚକଟନ୍ତୁ। ମୁଁ ଯେମିତି ପ୍ରୋସିଜର୍ କହୁଛି, ସେଇ ଟାଇପ୍ର ହିଁ ଚକଟିଲେ ପୁରା କିଛି ଦାନା ଦାନା ରହିବନି, ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ହେଇଯିବ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଉଛି। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ତା ଜାଗାରେ ଆରାରୁଟ୍ ବି ପକାଇ ପାରନ୍ତି। ମୁଁ ଆଜି କର୍ଣ୍ଣଫ୍ଲୋର୍ ପକାଇକି ହିଁ ବନଉଛି। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ଏଗେନ୍ ତାକୁ ମୁଁ ଆଉ 5 ମିନିଟ୍ ଚକଟୁଛି। ମନେ ରଖନ୍ତୁ, ଫାଷ୍ଟ 5 ମିନିଟ୍ ଚକଟି ଦେଇଥିଲି ଯେମିତି ଚକଟା ହୁଏ ସେଇ ଟାଇପ୍ର। ତାପରେ ଆରାରୁଟ୍ ପକେଇକି ଆଉ 5 ମିନିଟ୍। ମୁଁ ଆକ୍ଚୁଆଲି ଲାଷ୍ଟ ପକେଇକି ମିଶାଇଲେ କାଳେ ଆରାରୁଟ୍ ଭଲକି ମିଶିବନି, ସେଥିପାଇଁ ମୁଁ ତାକୁ 5 ମିନିଟ୍ ଦିଏ ପୁରା ଭଲକି ଛେନା ସାଙ୍ଗରେ ମିଶିକି ଚକଟିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଚକଟିକି ଉପରକୁ ନେଉଛି, ଆପଣ ସେଇଠୁ ଦେଖିକି ଜାଣିପାରିବେ ଦାନା କେତେ ବଡ଼ ଅଛି ନା ଛୋଟ ଅଛି ନା ଠିକ୍ରେ ମିଶିଗଲାଣି। ମୋର ଆକ୍ଚୁଆଲି ଠିକ୍ରେ ମିଶିଗଲାଣି ଛେନା। ଏବେ ତାକୁ ମୁଁ ସବୁ କଲେକ୍ଟ କରିକି, ଗ୍ୟାଦର କରିକି ଗୋଟେ ବଡ଼ ଡୋ କରିନେଉଛି। ଏବେ ମୁଁ ଛେନାକୁ ଦୁଇଟା ପାର୍ଟରେ, ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିନେଉଛି, ସୋ that ମୋତେ ଛୋଟ ଛୋଟ ବଲ୍ ବନେଇବାକୁ ସୁବିଧା ହେବ ଇକ୍ୱାଲ୍ ସାଇଜ୍ର। ଏବେ ଆମେ କ'ଣ କରିବା? ଇକ୍ୱାଲ୍ ସାଇଜ୍ର ସବୁ ବଲ୍ ବନେଇ ନେବା। ଆକ୍ଚୁଆଲି ଛେନା କ'ଣ ହେବ ନା, ଯେତେବେଳେ ଶିରାରେ ପଡ଼ିକି ଫୁଟିବ, ତାର ସାଇଜ୍ ବଢ଼ିବ, ଡବଲ୍ ହେବ। ସେଥିପାଇଁ ମୁଁ ଛୋଟ ଛୋଟ ଗୁଳା ହିଁ ନେଉଛି, ବହୁତ ବଡ଼ ଆଜି ରସଗୋଲା ବନଉନାହିଁ। ଏଇଠି ଦେଖନ୍ତୁ, ସବୁ 25ଟା ପାର୍ଟରେ ଡିଭାଇଡ଼ କରିସାରିଲା ପରେ ମୁଁ ଏଠି ଗୋଟେ ଗୁଳାକୁ ନେଉଛି। ଆକ୍ଚୁଆଲି ଛେନାକୁ ଏମିତି ବଲ୍ ବନେଇବା ବହୁତ ଇଜି। ଗୁଲାବଜାମୁନରେ ଟିକେ ଡିଫିକଲ୍ଟ ହୁଏ, ପ୍ରେସ୍ କରିବାକୁ ପଡ଼େ। ଏଥିରେ କିଛି ପ୍ରେସ୍ କରିବାକୁ ନାହିଁ, ଆମେ ଅଲରେଡ଼ି ବଢ଼ିଆ ଭାବରେ ଚକଟି ଦେଇଛୁ। ସେଇଥିପାଇଁ 1-2 ସେକେଣ୍ଡ ହିଁ ଲାଗିବ। ଏପଟ ସେପଟ ହାତରେ ଟିକେ ବୁଲେଇ ଦେଲେ ପୁରା ବଢ଼ିଆ ଭାବରେ ଗୋଲ ହେଇକି ବଲ୍ ହେଇଯିବ। ଆଉ ଧ୍ୟାନ ଦେବେ ଯେମିତି କ୍ରାକ୍ ଆସିବନି, ସେଇଟିକି ଧ୍ୟାନ ଦେବାର ଅଛି। ଟିକେ କ୍ରାକ୍ ଯଦି ଦେଖାଯାଉଥିବ ମାନେ ତାହେଲେ ଫିଟିଯିବ। ଆଉ କ୍ରାକ୍ କେବେ ଆସିବନି ଯଦି ଛେନା ଭଲକି ଚକଟା ହେଇଥିବ। ଛେନା ଭଲକି ଚକଟା ନ ହେଇଥିଲେ ରସଗୋଲାରେ କ୍ରାକ୍ ଆସିବ, ଯେତେବେଳେ ଆପଣ ଏମିତିଆ ବଲ୍ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଅଧା ବଲ୍ ବନେଇ ଦେଇଛି। ଏବେ କ'ଣ କରିବା? ସେ ଅଧା ବଲ୍କୁ ଆମେ ଆଗେ ଚିନି ଶିରାରେ ଛାଡ଼ିଦେବା। ସବୁ ବଲ୍ ପକାଇ ସାରିଲେଣି। ଏବେ ତାକୁ ଏଗେନ୍ କଭର୍ କରିଦେବା, ସୋ that ଯେମିତି ପାଣି ସାଙ୍ଗେ ସାଙ୍ଗେ ଫୁଟିବ। ପାଣିଟା ଆକ୍ଚୁଆଲି ଫୁଟୁଥିବା ନିହାତି ଦରକାର। ଫୁଟିବା ବନ୍ଦ ହେଇଗଲେ ଛେନା ରସଗୋଲା ଫିଟିଯିବାର ଚାନ୍ସେସ୍ ଅଛି। ଏଇଥର ମୁଁ ସେକେଣ୍ଡ ବ୍ୟାଚ୍ ବି ବନେଇ ଦେଇଛି, ସେଥିପାଇଁ ଏଗେନ୍ ଢାଙ୍କୁଣୀ କାଢ଼ିକି ସେକେଣ୍ଡ ବ୍ୟାଚ୍ର ରସଗୋଲା ବି ଢାଳି ଦେଉଛି। ଆପଣମାନେ ଦେଖିକି ମଝିରେ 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 ଜାଣିପାରୁଥିବେ କି ପାଣିଟା ତ ଆଉ ଫୁଟିଲା ଭଳିଆ ଦେଖାଯାଉନି। ଯେହେତୁ ଆକ୍ଚୁଆଲି ମୁଁ ଫ୍ଲେମ୍ଟା ପୁରା ହାଇରେ ରଖିଛି, ପାଣି ଫୁଟିଲା ଭଳିଆ ଦେଖାଯାଉନି, କିନ୍ତୁ ବହୁତ ଗରମ ଅଛି। ଆଉ ଯେହେତୁ ଏ କଢ଼େଇଟା ଆକ୍ଚୁଆଲି ସେଇ ଟାଇପ୍ର ବହୁତ ହିଟ୍ ନିଏ, ଆଉ ଆକୁ କଭର୍ କଲେ ହିଁ ଯାଇକି ସେ ଫୁଟିବ, ସେଥିପାଇଁ ମୋତେ ଆକ୍ଚୁଆଲି ଭିଡ଼ିଓରେ ଆପଣଙ୍କୁ ଦେଖାଯାଉନଥିବ, ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ବି ପକାଇ ଦେବାର ଅଛି। ଏଇଠି ଦେଖନ୍ତୁ, ରସଗୋଲା ସବୁ ପକାଇ ସାରିଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ସବୁ ଫୁଟିବା ଷ୍ଟାର୍ଟ କରୁଛି। ମୁଁ ଢାଙ୍କୁଣୀ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, ସୋ that ପାଣିଟା ଯେମିତି ଫୁଟିବା ଷ୍ଟାର୍ଟ କରିବ, ଥଣ୍ଡା ହେବନି। ଆଉ ସବୁ ରସଗୋଲା ପକାଇ ସାରିଲା ପରେ ଟାଇମ୍ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 12ଟା 45 ହେଇଛି। 12ଟା 45, ଆଉ 15 ମିନିଟ୍ ତାକୁ ଏମିତି କଭର୍ କରିକି ଛାଡ଼ିଦେବା। ଆଉ ଏମିତିଆ ଢାଙ୍କୁଣୀ ଗୋଟେ କଢ଼େଇ ଉପରେ ୟୁଜ୍ କରନ୍ତୁ, ଯେଉଁଟାକି ପୁରା ପ୍ରପରଲି ଖାପ ଖାଉଥିବ ସେ କଢ଼େଇରେ, ସେଇ ଟାଇପ୍ର ୟୁଜ୍ କରନ୍ତୁ। ଯେଉଁଥିରେ ବେଶୀ ଫାଙ୍କ ଥିବ, ଧୂଆଁ ବାହାରି ଯାଉଥିବ, ବାମ୍ଫ ଯଦି ବାହାରିକି ବାହାରକୁ ପଳାଉଥିବ, ତାହେଲେ ଛେନା ରସଗୋଲାଟା ଆକ୍ଚୁଆଲି ସିଝିବାକୁ ବହୁତ ଟାଇମ୍ ଲାଗିବ ଆଉ ଭଲରେ ସିଝିବ ନାହିଁ। ଏଇଠି ଦେଖନ୍ତୁ, ରସଗୋଲା ଗୁଡ଼ାକ ଟିକେ ବଡ଼ ବଡ଼ ହେବାରେ ଲାଗିଲାଣି, ସେଥିପାଇଁ କଢ଼େଇ ପୁରା ଭର୍ତ୍ତି ହେଇଯାଉଛି। ସେଥିପାଇଁ ଅଳ୍ପ ଗୁଲା, ଯଦି ଆପଣଙ୍କ ପାଖରେ ଛୋଟ କଢ଼େଇ ଅଛି, ତାହେଲେ ଦୁଇଟା ବ୍ୟାଚ୍ କରିଦିଅନ୍ତୁ। ଅଳ୍ପ ଅଳ୍ପ କରିକି ଦୁଇଟା ବ୍ୟାଚ୍ରେ ପକାନ୍ତୁ ରସଗୋଲା। ଆଉ ଦେଖନ୍ତୁ, ତା ଭିତରେ ବିଲକୁଲ ବି ଚାମଚ ମାରିବାନି କି ଢାଙ୍କୁଣୀ କାଢ଼ିବାନି। ସେଥିପାଇଁ କେମିତି ତାକୁ ଏପଟ ସେପଟ କରିବା? ମୁଁ ସେଇଥିପାଇଁ ମାତ୍ର କଢ଼େଇର କଡ଼ା ଧରିକି ହିଁ ତାକୁ ଟିକେ ଟିକେ ହଲେଇ ଦେଉଛି, ଟିକେ ଏପଟ ସେପଟ ହେବା ପାଇଁ। ତାକୁ ମୁଁ ଜମାରୁ ବି ଡିଷ୍ଟର୍ବ କରୁନି। ଏଇଠି ଦେଖନ୍ତୁ, ଗୋଟେ ଏକ ହେଇଛି। ଏବେ ଆମେ ଢାଙ୍କୁଣୀ କାଢ଼ିବା ରସଗୋଲାର। ଏଇଠି ଦେଖନ୍ତୁ, ଆମେ ପକେଇଥିଲୁ କେତିକି ଥିଲା, ଆଉ ଏଠି ପୁରା କଢ଼େଇ ସବୁ ଭର୍ତ୍ତି ହେଇଯାଇଛି। ଯେହେତୁ ଗରମ ଅଛି ଆଉ ଫୁଟୁଛି, ସେଇଥିପାଇଁ ରସଗୋଲାର ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି। ସେ ତା ସାଇଜ୍ରୁ ବି ଟିକେ କମିଯିବ ଥଣ୍ଡା ହେଇଗଲା ପରେ। ତାକୁ ମାତ୍ର ଟିକେ ଥଣ୍ଡା ହେବାକୁ ଦେବା। ଏକ୍ଜାକ୍ଟଲି 15 ମିନିଟ୍ ହିଁ ମୁଁ ତାକୁ ବସେଇଥିଲି। ଆଉ ରସଗୋଲା ସିଝିଛି ନା ନାହିଁ କେମିତି ଆମେ ଜାଣିବା, ସେ ତାର ବି ଗୋଟେ ଟ୍ରିକ୍ସ ଅଛି। ଏଇଠି ଦେଖନ୍ତୁ, ଗୋଟେ ରସଗୋଲାକୁ ନେବା, ଏମିତି ପାଣି ବୋଲ୍ ଭିତରେ ପକାଇଦେବା। ଯଦି ରସଗୋଲାଟା ପୁରା ବୁଡ଼ି ଯାଉଛି, ତା ମାନେ ଆପଣ ଜାଣିବେ ରସଗୋଲା ପ୍ରପରଲି କୁକ୍ ହେଇଛି। ଏଇଟା ହେଉଛି ତାର ଟ୍ରିକ୍ ଜାଣିବାର ରସଗୋଲାଟା ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ରସଗୋଲା ପୁରା ଥଣ୍ଡା ହେଇଯାଇଥିଲା। ମୁଁ 2 ଘଣ୍ଟା ପାଖାପାଖି ପୁରା ଥଣ୍ଡା ହେବାକୁ ଦେଇଥିଲି। ତାପରେ ଏଇଠି ଗୋଟେ କାଚ ବୋଲ୍ରେ କାଢ଼ି ଦେଇଛି। ଆଉ ଏଇଠି ଚୁପୁଡ଼ିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ତା ଭିତରେ ଶିରା ସବୁ ପଶିକି ରହିଛି। ଚାଲନ୍ତୁ, ଗୋଟେ ରସଗୋଲା କାଟିକି ଦେଖିନେବା। କାଟିଲା ବେଳେ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ସଫ୍ଟ ଆଉ ନରମ ହେଇଛି। ଭିତରୁ ଦେଖନ୍ତୁ କେତେ ବଢ଼ିଆ ଜୁସି ହେଇଛି ଆଉ ପୁରା ଜାଲିଦାର ବି ହେଇଛି। ଆଉ ଆପଣ ଯେତିକିଟା ମୁଁ ଟିପ୍ସ ଆଉ ଟ୍ରିକ୍ସ କହିଲି, ସବୁତକ ଫଲୋ କରିକି କରନ୍ତୁ, ରସଗୁଲ୍ଲା ବହୁତ ବଢ଼ିଆ ହେବ, ବିଲକୁଲ ବି ଫିଟିବ ନାହିଁ ଶିରାରେ। ପାଣି ଆଉ ଚିନିର କ୍ୱାଣ୍ଟିଟି ଯେଉଁ ରେସିଓ କହିଛି, ସେ ରେସିଓଟିକୁ ମନେ ରଖନ୍ତୁ। ଗୋଟେ ବଡ଼ ଖୋଲା କଢ଼େଇ ୟୁଜ୍ କରନ୍ତୁ ଆଉ ତାର ଢାଙ୍କୁଣୀ ଯେମିତି ପୁରା ପ୍ରପରଲି ବନ୍ଦ ହେଉଥିବ କଢ଼େଇରେ, ସେଇ ଟାଇପ୍ର ୟୁଜ୍ କରନ୍ତୁ। ଆଉ ଛେନା ଛିଡ଼େଇବାର ଯେଉଁ ପ୍ରୋସିଜର୍ ମୁଁ କହିଛି, ସେଇ ଟାଇପ୍ର ଛେନା ଯେମିତି ହେଲେ ଛିଡ଼ାନ୍ତୁ, ସୋ that ନରମ ଛେନା ବାହାରିବ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।